ଆସନ୍ତା ଜୁନ୍ରୁ ପୁରୀ ହେରିଟେଜ୍ କରିଡର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। 800 କୋଟି ଟଙ୍କାର ଏହି ପ୍ରକଳ୍ପ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ଉତ୍କଳୀୟ କାରିଗରୀ ଶିଳ୍ପକଳା ମଧ୍ୟରେ ନିର୍ମାଣ ହେବ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରକଳ୍ପ କାମ। ଏହା ପୂର୍ବରୁ ଚଳିତ ମାସ 28 ତାରିଖ ପୂର୍ବରୁ ଭାରତୀୟ ସ୍ମାରକୀ ପ୍ରାଧିକରଣର ଅନୁମତି ମାଗିବ ଶ୍ରୀମନ୍ଦିର ପ୍ରଶାସନ। ଏହା ମିଳିବା ପରେ ହେରିଟେଜ୍ କରିଡରରେ ଆରମ୍ଭ ହୋଇଯିବ ରାସ୍ତା ଓ ଭିତ୍ତିଭୂମିର ବିକାଶ କାର୍ଯ୍ୟ। 75 ମିଟର କରିଡର ମଧ୍ୟରେ ରହିବ ବୃହତ୍ ଅଭ୍ୟର୍ଥନା କେନ୍ଦ୍ର, ଉତ୍କଳୀୟ କାରୁକାର୍ଯ୍ୟରେ ପୁନଃ ନିର୍ମିତ ମଠ ଓ ମନ୍ଦିର, ଗଛଲତା ପୂର୍ଣ୍ଣ ସବୁଜିମା ଓ ଭକ୍ତଙ୍କ ପାଇଁ ଅତ୍ୟାଧୁନିକ ସୁବିଧା। 4000 ଭକ୍ତ ପରିବାରଙ୍କ ପାଇଁ ପ୍ରତୀକ୍ଷାଳୟର ସୁବିଧା ସହ ପାନୀୟ ଜଳ, ଶୌଚାଳୟ, ସୂଚନା କେନ୍ଦ୍ର, ପୁସ୍ତକ ବିକ୍ରୟ କେନ୍ଦ୍ର ଇତ୍ୟାଦିର ବ୍ୟବସ୍ଥା ରହିବ। ହେରିଟେଜ୍ କରିଡରକୁ ପରିକ୍ରମା କରିବା ପାଇଁ ଚାଲିବ ବ୍ୟାଟେରୀ ଚାଳିତ ଗାଡ଼ି। ଗତକାଲି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି।
କେମିତି ସୁନ୍ଦର କରାଯିବ, ତା ପାଇଁ ଯେଉଁ କରିଡରର ଯେଉଁ ପ୍ରସ୍ତାବ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି, ତାକୁ କାଲି ଆମର ଏମ୍ସି ମନ୍ଦିର କମିଟି କାଲି ଉଦ୍ବୋଧନ ତାକୁ ଗ୍ରହଣ କରି ପାସ୍ କରିଛି। କିନ୍ତୁ ଭାରତ ସରକାରଙ୍କର ଅନୁମତି ଦରକାର। ଭାରତ ସରକାର ତୁରନ୍ତ ଏକୁ ହସ୍ତକ୍ଷେପ କରି ଏକୁ ତୁରନ୍ତ ତାର ପରମିସନ୍ ଦେବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ପୁରୀ ପାଇଁ ଯେଉଁଭଳିଆ ଏଇ ହେରିଟେଜ୍ କରିଡର ଡିକ୍ଲେୟାର କରୁଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ ଏବଂ ମୁଁ ଭବିଷ୍ୟତରେ ମଧ୍ୟ ଏହାକୁ ଲୋକ ମନେ ରଖିବେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁଟା ହେଇନଥିଲା ତା ଆଜି ହେବାକୁ ଯାଉଛି।
ଜଗନ୍ନାଥଙ୍କ କୃପାରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତଦାରଖ କରୁଥିବା କାମ କେବେ ଆଉ ଧୀର ହେବ ନାହିଁ। ଏ ଠିକ୍ ସମୟରେ ସରିବ ଏବଂ କାମ ଏକ ବିଶ୍ୱସ୍ତରୀୟ କାମ ହେବ ବୋଲି ଆମର ଆଶା ଅଛି।
যেভাবে এখানকার মুখ্যমন্ত্রী ভারত সরকারের কাছ থেকে ওই 800 ক্রোড় এনে তাক লাগিয়ে দিয়েছেন, কেন আমরা ওনাকে অনেক শ্রদ্ধা করি, বাংলার মানুষের কাছে উনি খুব শ্রদ্ধেয়, রেসপেক্টেবল। তো পুরীর ডেভেলপমেন্ট হলে আমরাও খুশি থাকবো, কারণ আমরা পুরীকে বাংলারই একটা অঙ্গ মনে করি।